ମାମୁ,
କେନ୍ତା ଅଛ? ବଢିଆ ତ।
ମୁଇଁ ଭଲ ଅଛି ନା ବୁଆ, ତମେ ଯେ?
ଜୟ ମା ସମଲେଇ। କେନ୍ତା ଆଉ ସମସ୍ତେ ଭଲରେ ଥିବେ ଆଶା କରୁଛେ। ବାକି ଭଞ୍ଜା ଆଜି ଆମର ଗାଁକେ କହିଲେ ଚଲବା, ଯେହେତୁ ଆମର ଗାଁ ପାଖେ ନଗରପାଲିକା ଆସିଛନ୍।
ଏଇ ଯିମୁ କି କେନ୍ତା ଯଜ୍ଞ ଦେଖି ଯିମୁ ତ? ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ଭଲରେ ଥିବ। ଆର୍ ତମର ପ୍ୟାର ସପୋର୍ଟରୁ ମୁଇଁ ବି ବହୁତ ଭଲରେ ଅଛେ। ହେଲେ ଫିଲହାଲ ଏଇଟା ମୁଇଁ ଘରେ ଅଛେ। ଆରୁ ଇହାଦେ ତମର ବାଜି ସେ ନିହେଲେ ବି ଆଖାପାଖି 9, ହଏ, 9 ବାଜି ଯାଇଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ କେନ୍ତା ହେବା ଯେ ମୁଇଁ ଟିକେ ନେଇ ଜାନବାର୍ ତାଲି ବେଲେ କିନି ଟପିକ୍ ନାଇଁ ମିଲବାର୍, ତ ସେଥିର୍ଲାଗି ବ୍ଲଗ୍କେ ଷ୍ଟାର୍ଟ କରିଦେଇଥିଲି ଯେ ଟପିକ୍ ମିଲବା ବେଲେ ବୋଲୁଥିଲି। ଆରୁ ମୁଇଁ ଗୋଟେ ଜିନିଷ ଭାବଲି କି ବହୁତ ଦିନ ହେଲା ଆମେ ଯଜ୍ଞ ଫଜ୍ଞ ତ ଜାଣିଛ, ଇଛନ୍ ଆମେ ବନ୍ଦ କରିଦେଲୁ ନା ନାଚି ନୁଚା ଯିବାର୍ ଲାଗି, ନହେଲେ ନାଚି ଗଲା ବେଲେ ବି ବ୍ଲଗ୍ ବନା ଯେ ବହୁତ ଭଲ ଲାଗେ। ହେଲେ ଏଛନ ଲାଗି ଆମେ ନାଚି ନେଇ ଯିବାର୍, କିଛି ନି କରବାର୍, ମାନେ ଘରେ ଅଛୁ ନା, କେନୁ ବାର ନେଇ ଯିବାର୍। ତ ସେଥିର୍ଲାଗି ବ୍ଲଗ୍ ଫ୍ଲଗ୍ ମୁଇଁ ନେଇ ବନେଇ ପାରବାର୍। ବେଲେ ଘରେ ବସିଥିଲେ ଆର୍ କେତେ ବ୍ଲଗ୍ ବନାବି ଘରଟାକେ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ଆଜି ଭାବୁଛେଁ ଆମେ ଗୋଟେ ଜାଗାକେ କୀର୍ତ୍ତନ ଦେଖି ଯିମୁ ବୋଲିକରି, ବୋଲେ ଯଜ୍ଞ ଗୋଟେ ହଉଛେ ଗୋଟେ ଗାଁନେ, ସେଟା ମୁଇଁ ଗଲା ପରେ ଏକା କହେମି କେନ୍ ଗାଁ କେତେ ସବୁ କିଛି। ବାକି ସେ ଜାଗାକେ ଆମେ ଯିବା ଲାଗି ରେଡ଼ି ଫେଡ଼ି ହଉଛୁଁ, ବେଲେ କଥାବାର୍ତ୍ତା ହଉଛୁଁ ହୋ, ଯଦି ସବୁ ପିଲା ହଁ ବେଲେ ଯିମୁ ଆମେ ବୋଲଛୁଁ। ବାକି ଫିଲହାଲ ଏଇଟା ଆମେ ଘରେ ଅଛୁଁ, ପହଲା ସେମାନକେ ପଚାରୁ, ଆଉ ଯଦି ସେମାନେ ହଁ କହିଦେଲେ ବେଲେ ଆମେ ତିନିଟା ପିଲା ଯୋଡ଼ ହଉଛୁଁ ଆରୁ ଯିମୁ ବୋଲି ଭାବିଛୁଁ। ବାକି ସେଦିନ ବି କୀର୍ତ୍ତନ ପାର୍ଟି ବଢ଼ିଆ ବଢ଼ିଆ କୀର୍ତ୍ତନ ଆନିଛନ୍ ହେଲେ ମୁଇଁ ଶୁନିଛେଁ। ଆର୍ ଆମର୍ ମାମୁଁ ଘର ଗୋଟେ ବି ଯିବାର ଅଛି ନା, ତ ସେଥିର୍ଲାଗି ଆମେ କଥାବାର୍ତ୍ତା ହଉଛୁଁ। ପହଲା ସେମାନକେ ଫୋନ୍ କରୁଁ ଆରୁ ଆମର୍ ମିତକେ ଫୋନ୍ କରୁଁ ଆରୁ କହୁଁ କେନ୍ତା ବୋଲଛନ୍ ଯେ, ତାପରେ ଦେଖମା ନି କାଁ। ବାକି ଇଟାକେ ଦେଖ ଫ୍ରେଣ୍ଡସ୍, ଇ ଦେଖୁଛେ ପୁରା କ୍ରିକେଟ ଦେଖୁଛେ। ଦେଖ, କ୍ରିକେଟ ଚାଲିଛେ। କେନେ ଧରିଛେ ଏଇଟା?
ଇଣ୍ଡିଆ।
ଇଣ୍ଡିଆ।
2023 ର।
2023ର ଭିଡ଼ିଓ କେ ଏବେ କାଜେ ଦେଖୁଛୁ?
ଏଟା ୟୁଟ୍ୟୁବ ଦେଖିଲି ଗୋ।
ହଁ, ବାକି ତୁଇ କାର ଫ୍ୟାନ୍ ଏକା? RCB କି CSK ପହଲା ଟିକେ?
RCB, Virat Kohli.
ହଁ। ତ ଫ୍ରେଣ୍ଡସ୍, ଇ ହେଗା, ଇ ଯିମୁ କି ଯେନ୍ତା ଯଜ୍ଞ ଦେଖି? ଯିମୁ ତ? ଦେଖ, ଖର୍ଚ୍ଚା ବର୍ଚା ତୁଇ କରାବୁ।
ଖର୍ଚ୍ଚା ବର୍ଚା ମୁଇଁ କରାବି।
ହଁ, ଦେଖ, ହେନ୍ତି ବୋଲିକରି କହିଛୁ, ଖର୍ଚ୍ଚା ବର୍ଚା ଇ କରାବା ଫ୍ରେଣ୍ଡସ୍। ବାକି ଏଇଟାକେ ଭିକାରୀ କରିଦେମୁ ହେଲେ କେ। ଆର୍ ଆମର ମିତକେ ଫୋନ୍ କରମୁ କାଁ? ଫୋନ୍ କରମୁ ଆମର ମିତକେ ଆରୁ ଦେଖମୁ, ଯଦି ସେମାନେ ହଁ ବେଲେ ଯେନ୍ଟାକେ ମୁଇଁ ତମକୁ କହିଛେଁ ଆମେ ଫୋନ୍ କରମୁ ବୋଲିକରି। ଆରୁ ସେମାନେ ଆକ୍ଚୁଆଲି ନାଚି ଯାଇଛନ୍ ନା, ଖରବାଡ଼ିକେ ଯାଇଛନ୍ ନିକା? ଖରବାଡ଼ିକେ ଯାଇଛନ୍। ଆସବେ ଆର୍ ଆମର ସାଙ୍ଗେ ଏକା ଦେଖି ଯିବେ ନା ସେ ଲେଖି। ବେଲେ ଘରକେ ପହଞ୍ଚାବା କି ନି ପହଞ୍ଚାବା, ତାର ଖାନା ପିନା ଖାଇବେ ଆର୍ ଆମେ 3 ବଜେ ବାହାରମୁ ବୋଲି ଭାବିଛୁଁ। ଫିଲହାଲ ଲାଇଟ୍ ବି ଆସିଗଲା ନା, ପହଲା ଗାଧା ପାଧା ଆମେ କରିଦଉଁ। ବାକି ଫ୍ରେଣ୍ଡସ୍, ମନ୍ତ ବି ଦେଖ, ଏତେ ମନ୍ତ ଗାଧି ସାରି ଦେଲା ନିକା ମନ୍ତ। ମୁଇଁ ଶୋଇ ଦେଇଥିଲି, ମକେ କେ ଯେ ନ୍ୟୁଜ୍ କାହିଁ ନେବେ? ନ୍ୟୁଜ୍ କି ନା? ହଁ, କିଛି କଥା ନି, ଏখানে ଆମେ ଗାଧମୁ। ବାକି ଖରାର ମାତ୍ରା ତ ସବୁଆଡ଼େ ଅଧିକ ଚାଲିଛେ, ତମର ଆଡ଼େ ବି ଚାଲିଛେ ବୋଲି କହିଦେବ। ଆର୍ ଆମର ଆଡ଼େ ବି 45 ଡିଗ୍ରୀ ଆସପାସ ପଲେଇ ଯାସି। ଇ ଏବେ କେତେ ଡିଗ୍ରୀ ଯାଉଛେ ମୁଇଁ ଏକ୍ଜାକ୍ଟ ନି ଜାନେ, ହେଲେ ଯେନ୍ ଦିନେ ମୁଇଁ ମୋବାଇଲ ଘିନି ଯାଇଥିଲି କିନି, ସେଦିନେ ମୁଇଁ ଆସିକରି ଦେଖିଲି ଟେମ୍ପରେଚର 45 ଡିଗ୍ରୀ ଏକା ଥିଲା। ଏତ୍କି ତ ଖରା ବଢ଼ି ଯାଇଛେ। ଆର୍ ଦେଖ, ଏଖନ ଆଖାପାଖି 12 ବାଜବା ନା, ଆର୍ ଖରା ଦେଖ ପୁରା ଆସମାନ ଛୁଁଛି ନା। ହଁ, ଠିକ୍ ଅଛି, ତୁଇ ଯା ଜଲ୍ଦି ଆରୁ ଯିମୁ। ହେଁ, ଚାଲ, ଠିକ୍ ଅଛି। ବାକି ଆମେ ଯିମୁ ବୋଲି ଭାବିଛୁଁ, ଆର୍ ଆମର୍ ମିତ ନି ଫୋନ୍ କରବାର୍ ତାଲି, ସେମାନେ ହଁ ବୋଲିଥିଲେ ନା କେନ୍ ଟିକେ ଟିକେ, ସେଥିର୍ଲାଗି ନି କହବାର୍ ନା। ବାକି ଇଛନ୍ ଗାଧା ପାଧା ପହେଲା ମୁଇଁ କରିଦେସି, ତାପରେ ଯିମୁ। ବାକି ଫାଇନାଲି ଇଛନ୍ ଆମେ ଲମି ସାରନୁ ନା, ନାଇଁ ତ, ଆର୍ ଆମର୍ ମିତ ଘର ବି ଆସିଗଲୁ ନା।
ଭାଇ, ତୁ କେନ୍ତା ଅଛ ଗାଇସ୍? ମାନେ, ମୁଇଁ ଖୁବ୍ ଦିନ ବ୍ଲଗ ନି ଦେଖିଥିବ ଆମେ ତ। ମାନେ, ଆମେ ସାଙ୍ଗେ ଏକା ଥିଲା।
ହଏ।
ଖୁବ୍ ଦିନ ଆମେ ଭେଟ ଭାଟ ହେଲୁ ଆମେ।
ଆର୍ ଇଛନ୍ ଆମେ ଯିମୁ ନାଇଁ ତ?
ହଏ, ଯଜ୍ଞ ଗୋଟେ ଦେଖି ଯିମୁ।
ହଏ, ସେ ତମର ଫୁଲ୍ ଏନ୍ଜୟ କର୍ମୁ ହେଲେ ଯିମୁ।
ଫୁଲ୍ ଏନ୍ଜୟ କର୍ମା।
ଆରୁ ଏ ସୁନୀଲ ମାମୁ କେ ବି ଯିବେ, ଯାଉଛ ତ ସେମାନକେ ଦେଖୁ, ଯଦି ହବା ବୋଲେ ମିଟ୍ ବି କର୍ମୁ ସେମାନକେ। ହଏ। ବାକି ଏଟା ଦେଖ, ଦୁଇ ଯୋଡ଼ି ହେଟା ଅଛ, ଏଟା ଦୁଇ ଯୋଡ଼ି ହେଟା ବାଇକ୍ ଆନଛନ୍ ଯେ। ଆର୍ ଏଟା ଆମର ବାହାର ଆରୁ ଯିମୁ।
ତ ହ୍ୟାଲୋ ଗାଇସ୍, ଲାଇକ୍
ବାକି ଫ୍ରେଣ୍ଡ, ସେ ଜାଗା ଆମେ ପହଞ୍ଚି ଗଲୁ ଯେନ୍ କି ଯଜ୍ଞ ଚାଲୁଛେ ନା ଛାନ୍ନ। ଆମକେ ଆବାର ପାଖାପାଖି 5 ବାଜିଗଲା। ଆରୁ ବନେ ବେଲେ ଆମେ ଟିକେ ଜଲ୍ଦି ଟିକେ ବାହାରୁଥିଲୁ, ନା ହେଲେ ଧୀରେ ଧୀରେ କରି ଆମକେ ଟାଇମ୍ ହେଇଗଲା। ତ ସେଥିଲାଗି ଆରୁ ଗୋଟେ ଲୋକ ଆନି ବି ଗନୁ, ସେଥିଲାଗି ଆମକେ ଟିକେ ବେଲ ହେଇଗଲା। ବାକି ଏଛେନ୍ ପହଞ୍ଚି ସାରିଲୁ ନା ଆମେ ସେ ଜାଗାକେ। ଆରୁ ଏଇଟା ସେ ଘରେ ଯେନ୍ଟା କି ତାର ଏଇ ଆମର ଆଇ ଘର ଗୋଟେ ଅଛି, ଯେନ୍ ଆମେ ଆଛୁ ସବୁ ପିଲା ନେଗା ହାଁ ଆଛୁ ନା ସେ ଲେଗେ। ଆର୍ ଏଛନ୍ ଆମେ ଦେଖି ଯିବା ଲାଗି ବାହାରା ବହୁରି କରଛୁଁ। ହେତ୍କି ଦୂର ନ ହେଲା କର ଖୁବ ଦୂର ଟିକେ ଏତ୍କି ବି ଏ ନା ନିଶେ ବାଟେ ବି ନା, ତ ସେଥିଲାଗି ପହଞ୍ଚି ସାରିଲୁ ନା ଏଛନ୍ ସେ ଜାଗାକେ। ଏଛନ୍ ଆମେ ଦେଖି ଯିମୁ ସେ ଲେକେ ଯଜ୍ଞ ଦେଖି ଯିମୁ। ଆରୁ ସୁନୀଲ ମାମୁକେ ଚାହିଁଲେ ମିଟ୍ ବି କରମୁ ଯଦି ଦେଖି ପାରନୁ ବେଲେ। ଆସିଛତ ପରେ ମୁଇଁ ଶୁଣିଛେ, ବାକି ଯୋଉ ସେ ଜାଗାକେ ପହଲା। ବାକି ଫାଇନାଲି ମୁଇଁ ମିଲିଗଲି ସୁନୀଲ ମାମୁ ସାଙ୍ଗେ। ଆର୍ ମୁଇଁ ତମକେ ସେମାନକେ ଟିକେ ଦେଖେଇ ଦଉଛି। ଏ ମାମୁ, କେନ୍ତା ଅଛ ମାମୁ?
ଜୟ ଭଞ୍ଜା, କେନ୍ତା ଅଛ? ବଢିଆ ତ।
ମୁଇଁ ଭଲ ଅଛି ନା ବୁଆ, ତମେ ଯେ?
ଜୁହାର, ଜୟ ମା ସମଲେଇ। କେନ୍ତା ଆଉ ସମସ୍ତେ ଭଲରେ ଥିବେ ଆଶା କରୁଛେ। ବାକି ଭଞ୍ଜା ଆଜି ଆମର ଗାଁକେ କହିଲେ ଚଲବା, ଯେହେତୁ ଆମର ଗାଁ ପାଖେ ନରପାଲିକେ ଆସିଛନ୍ ପହରି ଦେଖବାଲେ ବହୁତ ବଢିଆ ଲାଗୁଛେ। ଆଜି ଲାଷ୍ଟ ଦିନ ବି ବହୁତ ଭିଡ଼ ବି ଅଛନ୍ ଲୋକ, ପୁରା କ୍ରାଉଡ ଭରି ରହିଛେ। ତ ଭଞ୍ଜା ବି ବହୁତ ବଢିଆ ବଢିଆ ବ୍ଲଗ ମାନେ ବନଉଛନ୍, ତ ପ୍ଲିଜ ଚ୍ୟାନେଲ ଏଠି ସପୋର୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଚ୍ୟାନେଲ କେ। ସବକେ ସପୋର୍ଟ ଦରକାର, ଏନ୍ତା ମୋର ଗଣେଶ ଭଞ୍ଜା କେ ବି ଟିକେ ସପୋର୍ଟ କର ଭାଇ। ଯେହେତୁ ଆମର ପାଖରେ ଆର୍ ମୋ ନିଜର ଭଞ୍ଜା ହେ, ज़्यादा से ज़्यादा वीडियो के शेयर करो, लाइक करो, कमेंट करो, शेयर करो, बहुत बढ़िया भी ଲାଗୁଛେ।
Thank you so much.
ଆଉ କହିବ କିଏ କେତେ କେତେ ଦୂର ଭିଡ଼ିଓ ଦେଖୁଛ ଆର୍ ଆଗକେ ଭିଡ଼ିଓ ବି ସେୟାର କରବ। ଆପଣଙ୍କର ସପୋର୍ଟ ବି ସବୁଦିନ ଲାଗି ରହିଥିବା ବୋଲେ ଆଶା ବିଶ୍ୱାସ ଅଛି।
ବାକି thank you so much ମାମୁ ଯେ, ଲେକିନ ମୁଇଁ ତମକେ ଗୋଟେ କ୍ୱେଶ୍ଚିନ୍ ପଚରାବାର ଥିଲା ମାମୁ।
Thank you, thank you, welcome ଭଞ୍ଜା। କ୍ୱେଶ୍ଚିନ୍ ପଚାର।
ଏ ତମେ ଯେନ୍ ଟ୍ରାଭେଲ ନାଇଁ କରିଥିଲ କେଦାରନାଥ, ତ ସେ କେଦାରନାଥ ଟ୍ରାଭେଲ କଲା ବେଲେ ତମକେ ତ ବହୁତ ଅସୁବିଧା ବି ହେଇଥିଲା, ମୁଇଁ ଜାଣିଛେ ଯେ।
ହଁ, ବହୁତ ବହୁତ ବହୁତ
ମୁଇଁ ଏଇଟା ପଚାରୁଛେ ତମକେ ଯେ କି ତମେ ରହିବା ଲାଗି ଡର ବେଲେ ଗୋଟେ ଗୋଟେ ଏମିତି ମେଲା ଜାଗା ନି ରହିଯାସି କେ, ତ ସେତ୍କି ବେଲେ ଡର ଲାଗ୍ସି କି ନି?
ଡର ତ ଲାଗବା ଅଫକୋର୍ସ, ଯେହେତୁ ସଂଘର୍ଷରେ ସବୁ ଜିନିଷରେ ଡର ଅଛି। ଡର के आगे जीत नहीं कह सकता, ରିଆଲିଟି ହେ। ମଣିଷ ଜୀବନ ପାଇଛୁ ମାତ୍ର ସମସ୍ତଙ୍କ ଭିତରେ ଗୋଟେ ଭୟ ବଲବା ଜିନିଷ ଥିସି, ତ ଡର ଲାଗେ ଏତ୍କି, ଫେର ବି ସାହସ କରି ଆଗକେ ବଢୁଥିନୁ ଆପଣଙ୍କର ସପୋର୍ଟ ପ୍ୟାର ଆଶୀର୍ବାଦରୁ। ଅଫକୋର୍ସ ରହବା ଏକା ଡର ଭଞ୍ଜା, ପୁରା ଡର ଥିଲା, ଲାଗେ ଡର। ଏନ୍ତା ବେଶୀ ତ ଡର ନେଇ, ଗୋଟେ ଗୋଟେ ଦିନ ଏନ୍ତା ଦିନ ଥିଲା ପୁରା ବହୁତ ଡର ଲାଗିছে, ପୁରା ନର୍ଭସ ଥିଲା, ସେ ଝୁମରା ବି ନି ପଡେ ବାଗି
ମୁଇଁ କେଟା ଭାବେ କି ମୁଇଁ ଭାବେ ଯେ କେନ୍ତା କରି ଯାଉଛ ଏକଲା ଗୋଟେ
ଆକ୍ଚୁଆଲି ଏଟା ଯେ
ଦୁସରା ଗାଁ ନେ ଥିଲେ କେନ୍ତା ଡର ଲାଗ୍ସି ବେଲେ ହେତ୍କି ଦୁରିଆ କେ ଯାଇକରି କେନ୍ତା ଏକଲା ରାତି ନେ ଥିବାଟା ନାଇଁ କେ ମାମୁ?
ଆକ୍ଚୁଆଲି ରିଆଲିଟି ହେ।
ବାକି
ଆଗକେ ବି ଯେ ବି କରୁଛ ଆରାମସେ ସକ୍ସେସ ହବ, ମେହନତ କର। ଭଞ୍ଜା ବି ମେହନତ କରୁଛନ୍, ପକ୍କା ସକ୍ସେସ ହବ, ସବୁଦିନ କଣ୍ଟିନ୍ୟୁ ମେହନତ କର।
Thank you so much ମାମୁ। ବାକି ଠିକ ଅଛି, ଚାଲ।
Thank you, ଦେଖା ଚାଲ ଆମର ଗାଁ ପହରି।
ବାକି ଫ୍ରେଣ୍ଡସ୍, ଏଇଟା ଦେଖ, ଗାଡ଼ି ଫାଡ଼ି ସବୁ ରଖବା ଲାଗି ବି ସୁବିଧା ଅଛି। ଏଇଟା ଦେଖ ଗାଡ଼ି ଅଛି, ଆଉ ଏଇଟା ସେଇଟା ବି ଗାଡ଼ି ଅଛି। ଆର୍ ଏଇଟା ସାମାନ ପତ୍ର ରଖା ହେଇଛି। ଏଇଛନ୍ ଟିକେ ନେଇ ଜମବାର ତାଲି ବେଲେ ଟିକେ ଅନ୍ଧାର ହେଇଛେ ତ। ଆରୁ ଇଆଡ଼େ ଦେଖ, ଇଆଡ଼େ ତମର ଭାତ ଶାଗ ରାନ୍ଧବା ଲାଗି ସବୁ କିଛି କରାଯାଇଛି, ଯେନ୍ଟା କି ଏଇଛନ୍ ନେଇ ଖାବାର ତାଲି। ଆଇ ଲେଗୁନୁ ଆମେ କିନି କେଟା ବସ ଯେ ଆର୍ ଏନେ ଟିକେ ଜିମୁ ବୋଲଛୁ, ଲେକିନ ଟିକେ ଭିଡ଼ ହଉ ତାପରେ ଏକା ଜିମୁ। ଆର୍ ରିଆକ୍ସନ ମାନେ ବି ଆସବା ବେଲେ ଏଟା ତ ବନ କଥା ହେ। ଆର୍ କେକେଟା ବସା ହେଇଛେ ଏଟା ବି ମୁଇଁ ଦେଖାବି ଫ୍ରେଣ୍ଡସ୍। ବାକି ଆମର ପିଲାମାନେ ଯେଇ ସତ ସେଥିଲାଗି ଆମେ ଜଗିଛୁ। ବାକି ଦେଖଲ ତ ସୁନୀଲ ମାମୁକେ ଭେଟନୁ ଯେ ଏଥିଲାଗି ଲାଇକ୍ ଗୋଟେ କରିଦେବ।
ବାକି ଫ୍ରେଣ୍ଡସ୍, ଇଛନ୍ ଆମେ ଭାତ ଖାଇ ଯାଉଛୁ। ଆରୁ ଇଛନ୍ ଦେଖ, ଲୋକ ମନ ଭିଡ଼ ଦେଖ, ଲୋକ ମନ ଭିଡ଼ ଦେଖ, ପୁରା ସବୁଆଡ଼େ ଯେନ୍ତା ଅଛି ଯେ ବୋଲେ ଖୁବ ବହୁତ ଭିଡ଼ ଅଛନ୍। ଏଟା ଆମର ମିତ ଆରେ ଏଟା କାକା କରୁଛନ୍। ବାକି ଯେନ୍ ଖାଇମୁ ବୋଲଛୁ, କେନ୍ତା କରମୁ ଯେ ହଉନି। ବାକି ଦେଖ ଫ୍ରେଣ୍ଡସ୍, ଏଟା ଆମର ଭାତ ଶାଗ ଅଛି, ସେଇଟା ଦେଲ ଅଛି, ଏଟା ତମର ଏମିତି ତରକାରୀ ଅଛି। ଏ ଦେଖ, ଏ ଖେଇ ଦଉଛି ନା ନିଗା ଡାକ୍ତର ଆର୍ ଆମର ମିତ ଖେଇ ଦଉଛନ୍ ନା। ଏଟା ଦେଖ, ବାକି ଏଟାକେ ଆମେ ଖାଇମୁ ଇଛନ୍, ବହୁତ ଭଲ ଲାଗୁଛେ ହୋ। ଆର୍ ଦେଖ, ଲୋକର ଭିଡ଼ ଦେଖ, କେନ୍ତା ଖାଉଛନ୍ ଯେ। ଆରେ ଦେଖ, ଏଟାକେ ଖେଇ ଦଉଛି ନା କେନ୍ତା।
नहीं खाবার तली खामा यार।
ହାଇ ନି ଖାବା ତଲି ଖେଇ କରି କହିଦେ କେନ୍ତା ଅଛି ଯେ।
ଖାମା ଖାମା।
ଖେଇ କରି ଟେଷ୍ଟ କରି କରି ବତେଇ ଦେ ଆମର ଜନତା କେ କେନ୍ତା ଲାଗୁଛି ଯେ। ହଁ, ଖା।
ଭଲ ଅଛି।
ଭଲ ଅଛି ତ ପୁରା ଚକାଚକ ନି କେଁ। ବାକି ଫ୍ରେଣ୍ଡସ୍, ଏଟାକେ ଆମେ ଖେଇ ଦଉଁ ଆର୍ କେନ୍ତା ହବା ଯେ ଦେଖମୁ ନି କେଁ।